ୟୁକ୍ରେନ ୱାର୍ ର ବଡ଼ ଡେଭଲପମେଣ୍ଟ। ଋଷିଆରେ ମିଶିଲେ ୟୁକ୍ରେନର 4 ପ୍ରଦେଶ ଡୋନାସ୍କ, ଲୁହାନସ୍କ, ଖେରସାନ ଏବଂ ଜାପୋରଝିହା। ରାଷ୍ଟ୍ରପତି ପୁତିନ ପାର୍ଲାମେଣ୍ଟରେ ଆନୁଷ୍ଠାନିକ ଘୋଷଣା କରିଛନ୍ତି। ସ୍ବାକ୍ଷରିତ ହୋଇଛି ଚୁକ୍ତିନାମା। ପୁତିନ ତାଙ୍କ ସମ୍ବୋଧନରେ ପାଶ୍ଚାତ୍ୟ ରାଷ୍ଟ୍ରର ଉପନିବେଶବାଦ ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ଭାରତ କିଭଳି ଉପନିବେଶବାଦର ଶିକାର ହୋଇଥିଲା, ପୁତିନ ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ପୁତିନଙ୍କ ୟୁକ୍ରେନ କବଜାକୁ ନେଇ ବିଡେନଙ୍କ ପ୍ରତିକ୍ରିୟା, ନାଟୋର ପ୍ରତ୍ୟେକ ଇଞ୍ଚେ ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ଏବଂ ସହଯୋଗୀ ଦେଶ ପ୍ରତିବଦ୍ଧ। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ରୁଷିଆର ଅବୈଧ ଜନମତ ସଂଗ୍ରହ ନିନ୍ଦା ପ୍ରସ୍ତାବକୁ ବୟକଟ୍ କରିଛି ଚୀନ ଏବଂ ଭାରତ। ଭାରତ କହିଛି, ବିବାଦର ସମାଧାନ ପାଇଁ ଆଲୋଚନା ହିଁ ଏକମାତ୍ର ଉତ୍ତର।
ରୁଷିଆ ୟୁକ୍ରେନ ଯୁଦ୍ଧରେ ନୂଆ ମୋଡ଼। ୟୁକ୍ରେନ କବ୍ଜା ପରେ ପୁତିନ ବିଡେନ ଟକରାଟକରି। ଜାତିସଂଘ ନିନ୍ଦା ପ୍ରସ୍ତାବକୁ ଭାରତ ଓ ଚୀନର ବୟକଟ୍।
Сегодня мы подписываем договоры о принятии в состав России
2014ରେ କ୍ରିମିଆ, 2022ରେ ଡୋନାସ୍କ, ଲୁହାନ୍ସ୍କ, ଖେରସାନ ଏବଂ ଜାପୋରଝିଆ। ୟୁକ୍ରେନର ପାଖାପାଖି 15% ଅଞ୍ଚଳ ରୁଷିଆ ହାତକୁ ଚାଲିଯାଇଛି।
Выбор сделали.
ରାଷ୍ଟ୍ରପତି ପୁତିନ ମସ୍କୋରେ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି।
Однозначный.
ପୁତିନ କହିଛନ୍ତି, ଚାରି ପ୍ରଦେଶବାସୀ ରୁଷିଆ ସହ ମିଶ୍ରଣକୁ ଜନମତ ଜରିଆରେ ସମର୍ଥନ କରିଛନ୍ତି।
Сегодня мы подписываем договоры о принятии в состав России.
ଚାରି ପ୍ରଦେଶର ମୁଖ୍ୟମାନଙ୍କ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଉପରେ ମୋହର ଲଗାଇଛି ରୁଷ ସଂସଦ।
Знаете, в Донецкой и Луганской народных республиках, Запорожской и Херсонской областях состоялись референдумы. Их итоги подведены, результаты известны. Люди свой выбор сделали. Однозначный выбор. Сегодня мы подписываем договоры о принятии в состав России Донецкой Народной Республики, Луганской Народной Республики, Запорожской области и Херсонской области. Уверен, что Федеральное собрание поддержит конституционные законы о принятии и образовании в России четырех новых регионов, четырех новых субъектов Российской Федерации.
ୟୁକ୍ରେନର ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ କବ୍ଜା ପରେ 90,000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇଛି ରୁଷିଆ। ଏହି ଅଞ୍ଚଳର ଆକାର ହଙ୍ଗେରୀ କିମ୍ବା ପର୍ତ୍ତୁଗାଲ ସହ ସମାନ। 1994 ବୁଦାପେଷ୍ଟ ମେମୋରାଣ୍ଡମ ଅନୁଯାୟୀ ୟୁକ୍ରେନକୁ ସ୍ୱୀକୃତି ଦେଇଥିଲା ରୁଷିଆ। 2014ରେ ରୁଷିଆ ୟୁକ୍ରେନର କ୍ରିମିଆ ପ୍ରଦେଶକୁ ନିଜ ଅକ୍ତିଆରକୁ ନେଇଥିଲା। ବର୍ତ୍ତମାନ କ୍ରିମିଆ, ଡୋନାସ୍କ, ଲୁହାନ୍ସ୍କ, ଜାପୋରଜିଆ ଓ ଖେରସେନକୁ ମିଶାଇଲେ ୟୁକ୍ରେନର ଏକ ପଞ୍ଚମାଂଶ ଅଞ୍ଚଳ ରୁଷିଆ ହାତକୁ ଚାଲିଯାଇଛି। ଏହି ଚାରି ପ୍ରଦେଶର ଜନତା ଏବେଠାରୁ ରୁଷିଆ ନାଗରିକ ହେଲେ ଏବଂ ଏକଥା ୟୁକ୍ରେନ ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ସ୍ୱୀକାର କରିବାକୁ ପଡ଼ିବ ବୋଲି ସ୍ପଷ୍ଟ ଭାବେ ଶୁଣାଇ ଦେଇଛନ୍ତି ପୁତିନ।
Это запомнили все. Люди, живущие в Луганске, Донецке, Херсоне и Запорожье, становятся нашими гражданами. Навсегда.
ଆମେରିକା ଏବଂ ପାଶ୍ଚାତ୍ୟ ଶକ୍ତିକୁ ସିଧା ଚ୍ୟାଲେଞ୍ଜ ଦେଇଛନ୍ତି ପୁତିନ। ସେ କହିଛନ୍ତି, ଆମେରିକା ରୁଷିଆ ବିରୋଧରେ ୟୁକ୍ରେନକୁ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇବା ସହ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଯୋଗାଇଛି। ପୁତିନ ଅଭିଯୋଗ କରିଛନ୍ତି, ପାଶ୍ଚାତ୍ୟ ଶକ୍ତି ବିଶ୍ୱରେ ନୂଆ ଉପନିବେଶବାଦ ପ୍ରତିଷ୍ଠା ପାଇଁ ଉଦ୍ୟମ ଚଳାଇଛନ୍ତି। ଅର୍ଥ ଏବଂ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ବିଶ୍ୱକୁ ଲୁଟୁଛନ୍ତି। ପୁତିନ ନିଜ ଅଭିଭାଷଣରେ ଭାରତ କଥା ମଧ୍ୟ ଉଲ୍ଲେଖ କରିଛନ୍ତି।
Сделали. Однозначный.
ଭାରତ ମଧ୍ୟ ପାଶ୍ଚାତ୍ୟ ଉପନିବେଶବାଦର ଶିକାର ହୋଇଥିଲା ଏବଂ ଏଥିରୁ ମୁକୁଳିବାକୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା ବୋଲି ପୁତିନ କହିଛନ୍ତି।
Сегодня мы подписываем договоры о принятии в состав России Донецкой Народной Готов переступить через все для сохранения той неоколониальной системы, которая позволяет ему паразитировать, по сути, грабить мир за счет власти доллара и технологического диктата.
ପୁତିନଙ୍କ ମିଶନ ଆନେକ୍ସେସନକୁ ଅସ୍ୱୀକାର କରିଛି ଆମେରିକା। ୟୁକ୍ରେନର ଚାରୋଟି ପ୍ରଦେଶରେ ରୁଷିଆର ତଥାକଥିତ ଜନମତ ସଂଗ୍ରହକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛି। ପୁତିନଙ୍କ ସାମ୍ରାଜ୍ୟବାଦ ଆଭିମୁଖ୍ୟର କଡ଼ା ସମାଲୋଚନା କରିବା ସହ ମସ୍କୋକୁ ସିଧା ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ବିଡେନ।
My decision.
ସେ କହିଛନ୍ତି, ନାଟୋ ରାଷ୍ଟ୍ରଗୁଡ଼ିକ ପ୍ରତ୍ୟେକ ଇଞ୍ଚ ଜାଗାକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ଏବଂ ଏହାର ସହଯୋଗୀ ଦେଶଗୁଡ଼ିକ ପ୍ରତିଶ୍ରୁତିବଦ୍ଧ।
20 years, I've learned the hard way that there was never a good time to withdraw U.S.
ଏଥିପାଇଁ ଯେକୌଣସି ସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ।
forces. That's why we're still there.
Biden ଚେତାଇ ଦେଇଛନ୍ତି ଯେ ସେ ଯାହା କହୁଛନ୍ତି, ପୁତିନ ଭଲ ଭାବେ ଧ୍ୟାନ ଦେବା ଉଚିତ। ଜାତିସଂଘର ସୁରକ୍ଷା ପରିଷଦରେ ଉଠିଛି ୟୁକ୍ରେନ ପ୍ରସଙ୍ଗ। ୟୁକ୍ରେନର ଚାରୋଟି ପ୍ରଦେଶକୁ ରୁଷିଆ ଏକତରଫା ନିଜ ଦେଶରେ ମିଶ୍ରଣ ପ୍ରତିବାଦରେ ଆମେରିକା ଏବଂ ଆଲବେନିଆ ପକ୍ଷରୁ ନିନ୍ଦା ପ୍ରସ୍ତାବ ଅଣାଯାଇଛି। ରୁଷିଆ ଏହା ଉପରେ ଭିଟୋ ପ୍ରୟୋଗ କରିଥିବା ବେଳେ ଚୀନ ଓ ଭାରତ ରିଜଲ୍ୟୁସନକୁ ବୟକଟ୍ କରିଥିଲେ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, କେବଳ ଆପୋଷ ଆଲୋଚନା ମାଧ୍ୟମରେ ହିଁ ବିବାଦର ସମାଧାନ ସମ୍ଭବ। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ହିଂସା ଏବଂ ଶତ୍ରୁତା ଶୀଘ୍ର ବନ୍ଦ ହେବା ଜରୁରୀ। ଏବେ କଣ ରହିବ ପୁତିନଙ୍କ ପରବର୍ତ୍ତୀ ପ୍ଲାନ୍? ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଶେଷ କରିବେ ନା ତାଙ୍କ ପାଖରେ ରହିଛି କି ଆଉ କିଛି ପ୍ଲାନ୍? ଡୋନାସ୍କ, ଲୁହାନ୍ସ୍କ, ଖେରସାନ ଏବଂ ଜାପୋରଝିଆ ପରେ ମିଶର କିଭ୍ ଆରମ୍ଭ କରିବେ କି ପୁତିନ? ୟୁକ୍ରେନ ଯୁଦ୍ଧ ବାହାନାରେ ଆମେରିକା ସମେତ ପାଶ୍ଚାତ୍ୟ ଶକ୍ତିକୁ ଚ୍ୟାଲେଞ୍ଜ ଦେବା ଥିଲା କି ପୁତିନଙ୍କ ମୁଖ୍ୟ ଉଦ୍ଦେଶ୍ୟ? ଦୀର୍ଘ 7 ମାସ ପରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ କ୍ରେମଲିନର ୟୁକ୍ରେନ କବ୍ଜା ପୁତିନ ଏବଂ ବିଡେନଙ୍କ ମଧ୍ୟରେ ଟକରାଟକରି ସ୍ଥିତି ସୃଷ୍ଟି କରିଛି। Bureau report, News 18 Odia.